ଅପଣ୍ଡରା ପଞ୍ଚାୟତରେ ନୂତନ ସରପଞ୍ଚ ଭାବେ ଶପଥ ନେଲେ ଉର୍ମିଳା। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ଜନସାଧାରଣଙ୍କୁ ଦେଲେ ପ୍ରତିଶ୍ରୁତି। ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତରେ ଅଲେଖ ସାହୁ ଜଣେ କର୍ତ୍ତବ୍ୟରତ ଶିକ୍ଷକ। ଅବସର ପରେ ଅପଣ୍ଡରା ପଞ୍ଚାୟତର ସରପଞ୍ଚ ଭାବେ ଜନସାଧାରଣଙ୍କ ସେବା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଆଶା ଆଶାରେ ହିଁ ରହିଗଲା ଆଉ ନିଜେ ଅଖୋଜା ବାଟରେ ପଥିକ ହୋଇଗଲେ। ଅଲେଖ ସାର୍ଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତାଙ୍କ ସ୍ତ୍ରୀ ଉର୍ମିଳା ସାହୁ ସ୍ୱାମୀଙ୍କ ଆଶା ପୂରଣ କରିବା ପାଇଁ ଉର୍ମିଳାଙ୍କୁ ବିଜୁ ଜନତା ଦଳର ସମର୍ଥନ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ। ଶେଷରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ 900ରୁ ଉର୍ଦ୍ଧ୍ୱ ଭୋଟରେ ହରାଇ ଶେଷରେ ଅପଣ୍ଡରା ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରି ସ୍ୱାମୀ ଅଲେଖଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ଜନସାଧାରଣଙ୍କ ସେବା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।